Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଗପ ନେଇ ଆସିଛି। ଗପଟିର ନାଁ ନିରର୍ଥକ ଧନ। ପଞ୍ଚଭୂତ ଜଣେ ଧନୀ ବ୍ୟକ୍ତି। ପୂର୍ବପୁରୁଷ ଅମଳରୁ ତାଙ୍କ ପରିବାର ଏକ ଧନାଢ୍ୟ ପରିବାର ଭାବେ ସୁପରିଚିତ। ସେ ସମୁଦ୍ରରେ ବାଣିଜ୍ୟ କରି ଓ ସୁଧ ବେପାର କରି ଏତେ ଧନ ଅର୍ଜନ କଲେ ଯେ ପୁରୁଷ ପୁରୁଷ ଧରି ବସି ଖାଇଲେ ତାହା ସରିବ ନାହିଁ। ସେ ଯେତେ ଧନ ଅର୍ଜନ କରିଥିଲେ ତାକୁ ତିନୋଟି ଟିଣ ଭିତରେ ରଖି ମାଟି ତଳେ ପୋତିଦେଲେ। ଗୋଟିଏ ପିପାରେ ସୁନା ମୋହର, ଆଉ ଗୋଟିକରେ ରୂପା ମୋହର ଓ ତୃତୀୟ ପିପାରେ ତମ୍ବା ମୋହର ରଖିଥିଲେ। ଯେଉଁ ସ୍ଥାନରେ ଟିଣଗୁଡ଼ିକୁ ପୋତିଥିଲେ, ସେ ସେହି ସ୍ଥାନକୁ ପ୍ରତିଦିନ ନିରୀକ୍ଷଣ କରୁଥିଲେ ଓ ନିଜ ଧନ ସୁରକ୍ଷିତ ରହିଥିବାର ଦେଖି ଖୁସି ହେଉଥିଲେ। ଅକସ୍ମାତ୍ ପଡ଼ୋଶୀ ରାଜା ତାଙ୍କ ରାଜ୍ୟ ଉପରେ ଆକ୍ରମଣ କଲେ। ସେହି ରାଜା ଖୁବ୍ ପରାକ୍ରମୀ ଥିଲେ। ସେ କେବେ ହେଲେ ଯୁଦ୍ଧରେ ହାରିନଥିଲେ। ଧନୀ ପଞ୍ଚଭୂତ ଅଜେୟ ରାଜାଙ୍କର ଅଧୀନସ୍ଥ ହେବାରୁ ରାଜ୍ୟ ଛାଡ଼ି ପଳାୟନ କରିବାକୁ ଶ୍ରେୟସ୍କର ମଣିଲେ। କିନ୍ତୁ ସେ ନିଜ ସହିତ ତାଙ୍କ ମୋହର ପିପାଗୁଡ଼ିକୁ ନେଇପାରିବା ସମ୍ଭବ ନଥିଲା। ତେଣୁ ସେ ମହମ ତରଳାଇ ତିନୋଟି ଯାକ ପିପା ଉପରେ ବହଳ ଆସ୍ତରଣ ଦେଇଦେଲେ। ତାପରେ ସପରିବାରେ ଦେଶ ଛାଡ଼ି ପଳାଇଗଲେ। କିଛିଦିନ ପରେ ଶତ୍ରୁସେନା ସେହି ନଗରୀକୁ ଘେରିଗଲେ ଓ ନିଜର ଅଧୀନକୁ ନେଇଗଲେ। ସେମାନଙ୍କ ନଜର ପ୍ରଥମ ଧନିକ ଲୋକଙ୍କ ଘର ଉପରେ ପଡ଼ିଲା। ସେମାନଙ୍କ ଘରେ ଯାହା ଧନ ସମ୍ପତ୍ତି ଥିଲା, ସେମାନେ ନିଜ ଅକ୍ତିଆରକୁ ନେଲେ। ପଞ୍ଚଭୂତଙ୍କ ଗୃହ ମଧ୍ୟରେ ପ୍ରବେଶ କରି ମାଟି ତଳେ ପୋତା ହୋଇଥିବା ପିପା ଦେଖିନେଲେ। ତାକୁ ବାହାରକୁ ଆଣିବା ପରେ ସେନାପତି କହିଲେ, ମନେ ହେଉଛି ଏଗୁଡ଼ିକ ମହମ ପିପା। ସେଥିପାଇଁ ଘର ମାଲିକ ଏଠାରେ ଛାଡ଼ି ଦେଇ ଯାଇଛି। ଗରିବ ଲୋକ ଦେଖି ଏସବୁ ବିକ୍ରି କରିଦିଅ। ସେ ସିପାହୀମାନଙ୍କୁ ହୁକୁମ ଦେଲେ। ସୈନିକମାନେ ବହୁ ଚେଷ୍ଟା କରି ମଧ୍ୟ ପିପାଗୁଡ଼ିକ କିଣିବା ପାଇଁ ଲୋକ ଯୋଗାଡ଼ କରିପାରିଲେ ନାହିଁ। ଦିନେ ଜଣେ ଗରିବ ଲୋକ ଆସି କହିଲା, ହଜୁର, ମହମବତୀ ତିଆରି କରି ବିକ୍ରି କରିବି ଓ ସେଥିରେ ଗୁଜୁରାଣ ମେଣ୍ଟାଇବି। ମୋତେ ଶସ୍ତା ଦରରେ ପିପାଗୁଡ଼ିକ ଦେଇଦିଅନ୍ତୁ। ଶତ୍ରୁ ସୈନିକମାନେ ନାମକୁ ମାତ୍ର ଅର୍ଥ ରଖି ତାକୁ ପିପାଗୁଡ଼ିକ ବିକ୍ରି କରିଦେଲେ। ସେହି ଲୋକଟି ଶ୍ରମିକ ଲଗାଇ ନିଜ ଘରକୁ ପିପା ତିନୋଟି ବୋହିନେଲା। ଦେଶର ପରିସ୍ଥିତି ସୁଧୁରିଗଲା ପରେ ଗରିବ ଲୋକଟି ମହମବତୀ ତିଆରି ଆରମ୍ଭ କରିବାକୁ ସ୍ଥିର କଲା। ପିପାକୁ ଭାଙ୍ଗିବା ବେଳକୁ ତାକୁ ଟାଣ ଲାଗିଲା। ଉତ୍ସୁକ ହୋଇ ତାକୁ ଖୋଲିଦେବାରୁ ସେଥିରେ ସୁନା ମୋହର ପୂର୍ଣ୍ଣ ହୋଇଥିବାର ଦେଖିଲା। ଏହା ଦେଖି ସେ ଆଚମ୍ବିତ ହୋଇଗଲା ଓ ତାପରେ ଅନ୍ୟ ପିପା ଦୁଇଟିକୁ ଖୋଲି ସେଥିରୁ ତମ୍ବା ଓ ରୂପା ମୋହର ପାଇଲା। ଏହି ଘଟଣାରେ ସେ ଯେତିକି ଆନନ୍ଦିତ ହେଲା, ସେତିକି ବିସ୍ମିତ ହେଲା। ସେ କାହା ଆଗରେ ଏହା କହିଲା ନାହିଁ। ଏବେ ତା ମନରେ ଦାରିଦ୍ର୍ୟର ଭୟ ରହିଲା ନାହିଁ। କିନ୍ତୁ ତାର ଧନୀ ହେବା କଥା ନେଇ କାହା ମନରେ ସନ୍ଦେହ ସୃଷ୍ଟି ହେବାକୁ ଦେଲା ନାହିଁ। ସେ ପୂର୍ବପରି ସରଳ ଜୀବନ ବିତାଇଲା। କିଛିଦିନ ବିତିଗଲା। ଏତେ ଧନରାଶି କିପରି ଖର୍ଚ୍ଚ କରିପାରିବ, ତାକୁ ନେଇ ଚିନ୍ତା ଘାରୁଥାଏ। ଜମିଦାରଙ୍କ ପରି ବିଳାସପୂର୍ଣ୍ଣ ଜୀବନ ବିତାଇଲେ ଲୋକମାନେ ସନ୍ଦେହ କରିବେ। ସବୁ ରହସ୍ୟ ପଦାରେ ପଡ଼ିଯିବ ଓ ତାକୁ ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିବ। ତାର ମୁଣ୍ଡକୁ କୌଣସି ଉପାୟ ଜୁଟିଲା ନାହିଁ। ଦିନେ ସେ ତାର ଜଣେ ଦରଜି ବନ୍ଧୁ ପାଖକୁ ଗଲା। ନିଜ ପାଇଁ ନୂତନ ପୋଷାକ ବରାଦ ଦେଲା। ପ୍ରତିବଦଳରେ ସେ ମୁଠାଏ ସୁନା ମୋହର ତା ହାତରେ ଧରାଇଦେଲା। ସୁନା ମୋହର ଦେଖି ଦରଜି ସ୍ତବ୍ଧ ହୋଇଗଲା ଓ ତାର ମୁଖରୁ ସ୍ୱତଃ ବାହାରି ଆସିଲା, ବାପରେ ବାପ, ଏତେ ମୋହର! ମୋର ଲୋଡ଼ା ନାହିଁ। ମୋତେ ମୋର ପାରିଶ୍ରମିକ ମିଳିଗଲେ ଯଥେଷ୍ଟ। ମୋ ପାଖରେ ଯଥେଷ୍ଟ ସୁନା ମୋହର ଅଛି। ମୁଁ ତୋର ବନ୍ଧୁ, ବନ୍ଧୁ ପାଖରୁ କିଛି ନେଲେ ପାପ ହେବ ନାହିଁ। ଏହି ସୁନା ମୋହର ରଖ। ତୁମେ ସାମାନ୍ୟ ଧନୀ ହୋଇଯିବ, ମନା କର ନାହିଁ। ମହମବତୀବାଲା ଅନୁରୋଧ କଲା। ଦରଜିର ତା କଥାରେ ବିଶ୍ୱାସ ହେଉନଥାଏ। ଏହା ପଛରେ କିଛି ରହସ୍ୟ ଗୋପନ ଥିବାର ଅନୁମାନ କରି ସେ ପଚାରିଲା, ଅଚାନକ ତୁମେ ଏତେ ସୁନା ମୋହର କେଉଁଠୁ ପାଇଲ? ସତ କହୁଛ ନା ତୁମେ ପାଗଳ ହେଇଯାଇଛ? ମୋ ସହିତ ଚାଲ, ନିଜେ ଦେଖି ଆସିବ। ଏପରି କହି ମହମବତୀବାଲା ଦରଜିକୁ ସାଙ୍ଗରେ ଧରି ଘରକୁ ଗଲା। ସେଠାରେ ସେ ତାକୁ ସବୁ ଘଟଣା ସବିସ୍ତାରେ ଜଣାଇଲା। ତାକୁ ସେ ପିପା ଭର୍ତ୍ତି ସୁନା, ରୂପା ଓ ତମ୍ବା ମୋହର ଦେଖାଇ କହିଲା, ଏତେ ଧନ ମୋର କ'ଣ ହେବ? ତୁମେ ଏଥିରୁ ଅଧା ନେଇଯାଅ। ଦରଜି ମୁଠାଏ ସୁନା ମୋହର ଆଣି ତାର ପୋଷାକରେ ରଖିଲା। ତାପରେ କହିଲା, ଜୀବନ ସାରା ସୁଖରେ ରହିବା ପାଇଁ ଏତକ ଯଥେଷ୍ଟ। ମୋର ଗୋଟିଏ ପରାମର୍ଶ ମନ ଦେଇ ଶୁଣ।
ଏତେ ଧନ ତୁମେ ହଜାରେ ବର୍ଷରେ ବି ଖର୍ଚ୍ଚ କରିପାରିବ ନାହିଁ କିମ୍ବା ମରିବା ଯାଏ ଏହାକୁ ଦେଖି ଦେଖି ତୁମେ ଶାନ୍ତିରେ ଶୋଇପାରିବ ନାହିଁ। ଯେଉଁ ଧନ କିଛି କାମରେ ଲାଗିବ ନାହିଁ, ତାହା ନିରର୍ଥକ ଧନ। ଏପରି ଧନ ପାଖରେ ଥିଲେ ଯାହା, ନଥିଲେ ବି ସେଇଆ। ତେଣୁ ତୁମେ ତାକୁ ଗରିବ ଲୋକଙ୍କ ଭିତରେ ବାଣ୍ଟିଦିଅ। ଏହାଦ୍ୱାରା ସେମାନେ ସୁଖରେ ବଞ୍ଚିପାରିବେ ଓ ଧନର ମଧ୍ୟ ସଦୁପଯୋଗ ହେବ। ମୋ ମତରେ ଏହା ହିଁ ମଙ୍ଗଳ ହେବ। ଦରଜୀର ପରାମର୍ଶ ମହମବତୀବାଲା ଗ୍ରହଣ କଲା। ସେ ଖୁବ୍ ସତର୍କତାର ସହିତ ଗରିବମାନଙ୍କର ଅଭାବ ଅସୁବିଧା ବେଳେ ଧନ ଯୋଗାଇ ଦେବା ଆରମ୍ଭ କଲା। ଏହା ଫଳରେ ଲୋକମାନଙ୍କର ଅସୁବିଧା ଦୂର ହେବା ସହିତ କାହା ମନରେ ସନ୍ଦେହ ରହିଲା ନାହିଁ। ଆଉ ଅଳ୍ପ କିଛି ବଳକା ଧନରେ ସେ ସାରା ଜୀବନ ସୁଖ ଓ ଶାନ୍ତିରେ ବିତାଇଲା।